କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଆଖୁଳିପଡ଼ା ପଞ୍ଚାୟତ ମଲିସାହାଡ଼ା ଗାଁ ଟୋଲା ମୌଜା ଆଡ଼ିଆସାହି ଗାଁର ମୀର ଆୟୁବଙ୍କ ପରିବାରକୁ ଗାଁ ସର୍ଦ୍ଦାରଙ୍କ ନିର୍ଦ୍ଦେଶରେ ଏକ ଘରିକିଆ କରିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସେଠାକାର ବାସିନ୍ଦା ଆୟୁବ ଗାଁ। ସୂଚନା ମୁତାବକ, ମୀର ଆୟୁବଙ୍କ ଲିଖିତ ଅଭିଯୋଗ କ୍ରମେ ମୀର ଆୟୁବ ଗାଁର ଅନ୍ୟମାନଙ୍କ ପରି ସେ ଏକ ସରକାରୀ ଅନାବାଦୀ ଜମିକୁ ଅବରୋଧ କରି ପାଉଡ଼ି କାଟି ଘେରାଉ ରଖିଛନ୍ତି। ସେହି ଜମିରେ ଏକ ଘର କରିଥିଲେ। ଗାଁର ମୁଖିଆ ବା ସର୍ଦ୍ଦାର ଏହାକୁ ବିରୋଧ କରି ଘର ଭାଙ୍ଗି ଦେଇଥିଲେ। ଏହି ଘଟଣାକୁ ନେଇ କିଛିଦିନ ପୂର୍ବେ ମୀର ଆୟୁବଙ୍କ ଏତଲା ପରେ ପୋଲିସ ପକ୍ଷରୁ ଗାଁ ସର୍ଦ୍ଦାରଙ୍କ ସହ ଅନ୍ୟମାନଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା। ଏହି ଘଟଣା କୋର୍ଟରେ କେସ୍ ଚାଲୁଥିବା ଆୟୁବ କହିଛନ୍ତି। ଏବେ ଏହି ସରକାରୀ ଜମିକୁ ଛାଡ଼ିବା ସହ କୋର୍ଟରେ ଚାଲିଥିବା କେସ୍ ଉଠାଇବାକୁ ଗାଁ ସର୍ଦ୍ଦାର ବାଧ୍ୟ କରୁଛନ୍ତି। ତାଙ୍କ କଥା ନ ମାନିବାରୁ 3 ଦିନ ତଳେ ଗାଁର ସମସ୍ତ ଲୋକମାନଙ୍କୁ ଡାକି ସର୍ଦ୍ଦାର ଏହି କଥା କହିଥିଲେ। ହେଲେ ଏଥିରେ ଆୟୁବ ରାଜି ନ ହେବାରୁ ତାଙ୍କୁ କଙ୍ଗାରୁ କୋର୍ଟରେ ଗାଁର ଦୋକାନୀ ସଉଦାପତ୍ର ଦେବ ନାହିଁ, ନଳକୂପରୁ ପାଣି ଦିଆଯିବ ନାହିଁ ଓ ଗାଁର କୌଣସି ଲୋକମାନେ କଥା ହେବେ ନାହିଁ ଓ ଏକ ଘରିକିଆ କରିଦିଆଗଲା ବୋଲି ନିଷ୍ପତ୍ତି ହୋଇଥିବା ବୋଲି ଆୟୁବ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ଖଣ୍ଡନ କରିଛନ୍ତି ଗାଁ ସର୍ଦ୍ଦାର। ସେ କହିଛନ୍ତି, ଗୋଚର ଜମିକୁ ଜବରଦଖଲ କରି ରଖିଛି ଆୟୁବ। ଆମେ ଗାଁ ଲୋକମାନେ କହିବାରୁ ସେ ମିଛ କେସ୍ କରି ଆମକୁ ହଇରାଣ କରୁଛି। ସେଥିଲାଗି ଆମେ ଗାଁ ଲୋକ ତାଙ୍କ ସହିତ ଚଳିବୁ ନାହିଁ ବୋଲି ନିଷ୍ପତ୍ତି ନେଇଛୁ। ଏହା ଭିତ୍ତିହୀନ ଅଭିଯୋଗ। ଉଭୟ ପଟ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୀର ଆୟୁବ,
ଥାନାକୁ କାହିଁକି ଆସିଥିଲ? କ'ଣ ଅଭିଯୋଗ ରହିଛି କୁହ?
ଘର ମଲିସାରା, ବ୍ରାକେଟ୍ ଆଡ଼ିଆସାହି। ଥାନାକୁ ଆସିନି। ମୁଁ 15 ବର୍ଷ ହେଲା ଜାଗା ଗୋଟେ ଇକ୍ଲୁମେସ୍ କେସ୍ କରିକି କେସ୍ ଖାଇକି ପାଉତି କାଟୁଛି। କାଟିଲା ପରେ ଇଏ ମୋର ଘର ଖଣ୍ଡେ କରିଥିନି, ସେ ଘରକୁ ଭାଙ୍ଗିଦେଲେ। 6 ଜଣ ପ୍ଲାନ୍ କରିକି ଘର ଗାଁ ଲୋକ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ମୁଁ ତାଙ୍କ ନାଁରେ କେସ୍ ଦେନି। କେସ୍ ଇଏ ଖାଇଲେ, ଥାନାରେ ଜାମିନ ହେଲେ। ଜାମିନ ତାଙ୍କର କେସ୍ଟା ଏବେ ଚାଲିଛି। ସେତେବେଳେ ଗାଁରେ ଆମର ଭଲ ଥିଲା, ସବୁ ଚାଲୁଥିଲୁ। 3 ଦିନ ହେଲା ମୋତେ ଏକ ଘରିଆ କରିଛନ୍ତି। ଗାଁ ଡାଙ୍ଗୁଆ ଇଏ କରିକି ତାଙ୍କୁ କହିକି ସେ ଡାଙ୍ଗୁଆ ଘରେ ଘରେ ସବୁ ମୋତେ ବନ୍ଦ କରିଦେଲା। ଦୋକାନ ଭଲ ମନ୍ଦ ସବୁ ବନ୍ଦ। ମୋ ପିଲା ଛୁଆ ଚଳିପାରିବେନି, କୌଣସି ସାମାନ କାହା ପାଖରୁ ଆଣିପାରିବେନି। ହଁ, ମସଜିଦ୍ ଛାଡ଼ୁଛନ୍ତି। ହଁ, ସେ ଦୋକାନ ଆଉ ଭଲ ମନ୍ଦ କଥାବାର୍ତ୍ତା କରିବେନି, ଦୋକାନ ବନ୍ଦ, ଭଲ ମନ୍ଦ ଗାଁରେ ଯେଉଁ ଭଲ ମନ୍ଦ ସେ କିଛି ଇଏ କରିବେନି, ସବୁ ବନ୍ଦ କରିଦେଲେ। ଆଉ ହଁ, ସବୁ ଟୋଟାଲ୍ ବନ୍ଦ। ଆଜି ଥାନାକୁ ଆସିତେନି, ଆଇନ ଆଶ୍ରୟ ଆସିନି ଆଉ।
ଦୋକାନ ବଜାର ବନ୍ଦ ହେଲା, କିଏ କଥା ହଉନାହାନ୍ତି?
ଆଜ୍ଞା। ନା।
କାହିଁକି କଥା ହଉନାହାନ୍ତି?
ଏଇ ଜାଗା ବିଷୟରେ।
କ'ଣ ସେମାନେ କହିଲେ?
ସେ କହୁଛନ୍ତି କେସ୍ଟା ଉଠେଇ ଦିଏ। ହଁ, କେସ୍ଟା ଉଠେଇ ଦେମି, ମୋତେ ଜାଗା, ମୋ ଜାଗା ମୋତେ 2 ହାତ ଦେଇଦିଅ, ମୁଁ କେସ୍ ଉଠେଇଦେମି। କହିଲେ ଆମେ ଜାଗା ଦେମୁନି, ତୁ କେସ୍ ନ ଉଠେଇଲେ ଏକ ଘରିଆ ରହ।
ସମଦ ଖାଁ, ଘର ମଲିସାଡ଼ା, ୱାର୍ଡ଼ ନମ୍ବର ହେଉଛି 7 ନମ୍ବର। ମିଛ କଥା ଆଜ୍ଞା, ନିଆଁ ପାଣି ବନ୍ଦ କାହାରିକୁ ଆମେ କରୁନୁ। ସେ ଆମ ନାଁରେ ଗୋଟେ ଫଲ୍ସ କେସ୍ କରିଛି ଘର ପୋଡ଼ି, ସେଇ ଯେଉଁ ମୀର ଆୟୁବ ବୋଲି ଆବନୁ କେସ୍ କରିଛି ଆମ ଗାଁ ବାଲାଙ୍କ ନାଁରେ କଲା, ଗାଁ ମୁଖିଆ ନାଁ କଲା, ମାନେ ଗାଁ ବାଲା ଗାଁ ମୁଖିଆ ସେଠି ଯିଏ ଗଲେ 6 ଜଣଙ୍କୁ ନେଇଗଲେ, ସେ ବେଲ୍ ହେଲେ, ବେଲ୍ ହେଇକି ଆସିଲେ। ସେଇଟା ଅନାବାଦୀ ଲ୍ୟାଣ୍ଡକୁ ଗୋଟେ ରାସ୍ତା ପାଖରେ ତାର ସମ୍ପତ୍ତି ବାଡ଼ି ଅଛି, ମାଣେ ଖଣ୍ଡ ତା ଘର ବାଡ଼ି ପ୍ଲଟ୍। ସେ ଜବରଦସ୍ତି କରି ତା ଘର ଆଗଟାରେ ମାଡ଼ି ବସି ବାଡ଼ ପୋତୁଛି। ଆମର ଗାଈ ଗୋରୁ ଯିବା ଆସିବା ଅସୁବିଧା ହେଉଛି। ଆମେ ତାକୁ ବିରୋଧ କରିବାରୁ ସେ ଆମ ନାଁରେ କେସ୍ କଲା। ଆମେ ବେଲ୍ ହେଇକି ଆଇଲୁ। ଗାଁ ଫଣ୍ଡରୁ ଆମର ପଇସା ଯାଉଛି ତାରିଖ ତାରିଖ, କିନ୍ତୁ ଆମେ ସରକାର ତହସିଲଦାରକୁ ଅଭିଯୋଗ କରିଥିଲୁ, ପ୍ଲସ୍ ଆମେ ଯାଇକି ମାଜିଷ୍ଟ୍ରେଟ୍ ପାଖରେ ବି ଜବାବ ଦେଇଦେଇଛୁ। ଆମର ଚାଲିଛି ସାକ୍ଷୀ ତାରିଖ ଚାଲିଛି, ସାକ୍ଷୀ ଏବେ ପଡ଼ିବ। ଆଉ ସେଥିପାଇଁ ଆମେ ତାକୁ କହିଲୁ ଯେ ଭାଇ ଦେ କେସ୍ଟା ଉଠେଇ ଦିଏ, ତୁ ସେ ଜାଗାଟା ଛାଡ଼ିଦିଏ। କହିଲା ମୁଁ ପଟ୍ଟା କରିଛି। ପଟ୍ଟା ଆମେ କହିଲି ଦେଖା, ପଟ୍ଟା ଦେଖେ ନା, ଗୋଟେ ଫଲ୍ସ ମାନେ ଇନକ୍ରୁମେଣ୍ଟ କେସ୍ ପାଉତି କାଟିକି ତ ଆର୍ I ପାଖରୁ କିଛି ପଇସା ଖର୍ଚ୍ଚ କରି ପାଉତି କାଟି ସେ ପାଉତିଟା ଦେଖାଉଛି, ଆଉ କିଛି ନାହିଁ, ରେକର୍ଡ଼ ପତ୍ର କିଛି ନାହିଁ। ସେ ତାର ଜବରଦସ୍ତି କରି ଘେରାଘେରି କରୁଛି। ଆମେ ତାକୁ ବିରୋଧ କରିବା, ଆମ କଥା ସେ ମାନିଲାନି, ଫାଙ୍କି ପଳେଇଲା। ଆମେ କହିଲୁ ତାଙ୍କ ସାଙ୍ଗରେ ଆମେ କିଛି ଚଳିବୁ ନାହିଁ, ଆମେ ନିଆଁ ପାଣି ସବୁ ବନ୍ଦ କରିବୁ। କାହିଁକି ନା ସେ ଆମର ସରକାରୀ ତ ସବୁ ଟ୍ୟୁବୱେଲ୍, କାହିଁକି କେବେ ତଦନ୍ତ କରନ୍ତୁ, ଯଦି ବନ୍ଦ କରୁଥିବୁ ତାହେଲେ ଦୋଷୀ ଆମେ। ଆମେ କାହିଁ ଗାଁ ବାଲା 300 ଘର ଅଛୁ, 300 ଘର ଆମେ ବର୍ତ୍ତମାନ
300 ଘର ଏକ କରିକିଆ କରୁଛନ୍ତି
ନା, ଏକ କରିବା କରିନୁ, ଏକ କରିବା ଆମେ ହେଇଗଲୁ ଭାଇ। ତୁ ଆମକୁ ତାକୁ ଡାକିବୁ ନାହିଁ କି ନିଆଁ ଆସିନାକୁ ଭଲ ମନ୍ଦ ଆମ ଡାଙ୍ଗୁଆ ଡାକିବ ନାହିଁ, ବାସ୍।
ଆପଣମାନେ ତା ସହିତ କେହି ଚଳିବେ
ନା, ଚଳିବା ପାଇଁ କଥାବାର୍ତ୍ତା ହେଉଛନ୍ତି, ଛକରେ ଯାଉଛନ୍ତି, ଭଲ ମନ୍ଦ କରୁଛନ୍ତି, ଚା ଖାଉଛନ୍ତି, ଭଲ ମନ୍ଦ କରୁଛନ୍ତି, ସବୁ କରୁଛନ୍ତି। ସେ ଅଭିଯୋଗ କରିବନି, ସେ କରିବ କହିବ ମରଡ଼ କରିଛି, ଭଲ ମନ୍ଦ କରିଛି, ଘର ଭାଙ୍ଗିଛି, ଆମ ଘର ପୋଡ଼ି କେସ୍, ଆମେ ଘର ପୋଡ଼ିଛୁ? ର ଆମେ ଘର ପୋଡ଼ିଛୁ କି? ଯଦି ଘର ପୋଡ଼ିଥିବୁ ତାହେଲେ ଥାନା ବାଲା ଇନକ୍ୱାରି ଯାଇଥିବେ, ସେ ବେଳେ ଦେଇଥିବେ କୋର୍ଟକୁ କେସ୍। ସମସ୍ତେ ତାଙ୍କର କଥାବାର୍ତ୍ତା ଚଳୁଛନ୍ତି, କିନ୍ତୁ ଆମର ଯେଉଁ ଗାଁ ଡାଙ୍ଗୁଆ ଅଛି ସଂଗଠନ ହିସାବରେ ଆମର ଗାଁ କାହାର ବାହାଘର ଫାଘର ଖାଇବା ପିଲା ଆମେ ତାକୁ ନିମନ୍ତ୍ରଣ କରୁନୁ। ନା, ଏ ଆମ କଥା ମାନିଲା ନାହିଁ, ଆମ ନାଁରେ କେସ୍ କଲା। ଆମେ କହିଲୁ କେସ୍ ଉଠିବା ପାଇଁ, ସେ ମାନିଲା ନାହିଁ। ଠାକୁର ଘରକୁ ଯିବ, ନିମାଜ ପଡ଼ିବ, ସବୁ କିଛି କରିବ, ପୀରଙ୍କ ପାଖକୁ ଯିବ, ସବୁ କିଛି କରିବ। କିନ୍ତୁ ଆମେ ଯେଉଁ 100 300 ଘର ଅଛୁ, ଆମେ 300 ଘରୁ ଆମର ଗୋଟେ ଗାଁ ଅଛି 100 ଘର, ଆମେ ତାକୁ ବାହାଘର ଫାଘର ହେଲେ ଆମେ ତାକୁ ଡାକୁନୁ।
ବାସ୍। ନା, ଏ ପହରଦିନ ବସ୍ତି ସବୁ ପଡ଼ିବ, ଏକ କରିବା ପାଇଁ ସବୁ ଫ୍ରି।
କେନ୍ଦ୍ରାପଡ଼ାରୁ ମଳୟ ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।